ଶେଷରେ ବିଦାହେଲେ ଭିସି ସଞ୍ଜୀବ ମିତ୍ତଲ। ଇସ୍ତଫା ଗୃହୀତ ହେବା ପରେ ଉଠିଲା ଗିରଫ ଦାବି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ବିବାଦୀୟ କୁଳପତି ସଞ୍ଜୀବ ମିତ୍ତଲଙ୍କ ଇସ୍ତଫା ପତ୍ର 28 ତାରିଖରେ ଗୃହୀତ ହୋଇଛି। ସ୍ୱଚ୍ଛ ବିଶ୍ୱବିଦ୍ୟାଳୟ ପାଇଁ ଏମସିଏଲ୍ ଦେଇଥିବା 34 ଲକ୍ଷ ଟଙ୍କା ହଡପ ଘଟଣା ହେଉ କି ଠିକା କର୍ମଚାରୀ ଦୀନବନ୍ଧୁ ମିଶ୍ର ଆତ୍ମହତ୍ୟା, ଏପରି ଅନେକ ଅପରାଧରେ ସେ ଜଡ଼ିତ ଥିବା ଅଭିଯୋଗ ହୋଇଛି। କୋଭିଡ ମହାମାରୀ ସମୟରେ ବିଶ୍ୱବିଦ୍ୟାଳୟର 34 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆଣି ନିଜ ପୁଅ ଓ ସ୍ତ୍ରୀଙ୍କ ଆକାଉଣ୍ଟକୁ ପଠାଇ ଦେଇଥିଲେ। ତେଣୁ ତାଙ୍କ ଇସ୍ତଫା ପରେ ଘଟଣାର ତଦନ୍ତ କରି ଗିରଫ କରିବାକୁ ଦାବି କରିଛନ୍ତି ଅନେକ ସଂଗଠନ।
ଯଦି ଜଣକର ଲାଗି ଜଣେ ସୁଇସାଇଡ୍ କରିଗଲା, ସେଟା ଗୋଟେ ଏଲିଗେସନ୍ ରହିଲା। ତାରପରେ ସେ ବ୍ୟକ୍ତିଗତ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ଉଠେଇକି ନେଇଯାଇଥିଲେ। ଯଦି ସେ ତାଙ୍କର ଆକାଉଣ୍ଟରେ ପଇସା ନାଇଁ ନେଇଥାଇ, ସତ ନୁହେଁ, ସେ ଫେରାଇଲେ କେନ୍ତାକିରି? ତ temporary misappropriation is also an offence under Prevention of Corruption Act. ଆଜି ଯଦି ତୁମର ସମୟ ପୁରିଗଲା, ତୁମେ ବ୍ୟାକଡୋରରେ ଦିଲ୍ଲୀ ଭାଗି ଯାଇକରି ଗୋଟେ ରେଜିଗ୍ନେସନ୍ ପଠେଇକି ଆକ୍ସେପ୍ଟ କରେଇଦେଲ, that doesn't mean ଆଇନ ତୁମ ଉପରୁ ଉଠିଗଲା।
ଜଣେ ଲୋକ ଏତେ ଦୁର୍ନୀତିଗ୍ରସ୍ତ, ନିୟମ ଉଲ୍ଲଙ୍ଘନକାରୀ ଏବଂ ସବୁ ରକମର ଖରାପ କାମ ଯେ କରିପାରେ, ଗର୍ହିତ କାମ, ଆକ୍ଟ ଷ୍ଟାଚ୍ୟୁଟ୍ ଭାଓଲେଟ୍ କରିକି, ଆଇନ କାନୁନ ଭାଓଲେଟ୍ କରିକିରି ସେ ଇସ୍ତଫା ଦେଇଦେବା, ତାପରେ ଆରାମରେ ଗ୍ରହଣ କରିଦେବେ। ତାଙ୍କର ବିରୁଦ୍ଧରେ କ୍ରିମିନାଲ କେସ୍ ଚାଲବାର କଥା। ଗୋଟେ କେସ୍ ପେଣ୍ଡିଂ ଅଛି, ବେଲ୍ରେ ଅଛନ୍ତି ସେ।
ସଞ୍ଜୀବ ମିତ୍ତଲଙ୍କ ଯୋଗୁଁ ବିଶ୍ୱବିଦ୍ୟାଳୟର ଅନେକ କ୍ଷତି ହୋଇଛି। ତାଙ୍କ ଦୁର୍ନୀତିର ଚିଠା ବହୁତ ଲମ୍ବା। ବିନା କାରଣରେ ବଟାନିକାଲ ଗାର୍ଡେନରୁ ଗଛ କାଟି ବିକ୍ରି କରିବା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଅଦରକାରୀ ବହି କିଣିବା, ପୁରୁଣା କମ୍ପ୍ୟୁଟର କିଣି ନୂଆ ବିଲ୍ କରିବା, ପ୍ରଶ୍ନପତ୍ର ଲିକ୍ ଘଟଣା ସବୁଥିରେ ତାଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ଆସିଛି। ଏଥିପାଇଁ ବିଶ୍ୱବିଦ୍ୟାଳୟ ବଦନାମ ହୋଇଛି। ତେଣୁ ତାଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛି ପୂର୍ବତନ କର୍ମଚାରୀ ସଂଘ।
ବିଶ୍ୱବିଦ୍ୟାଳୟର ମୂଲ୍ୟବାନ ଗଛ କାଟି ଦେଇଛନ୍, ତାର ରେଭିନ୍ୟୁଟା ସେ ତାଙ୍କର ପକେଟକୁ ନେଲେ। ବିଶ୍ୱବିଦ୍ୟାଳୟର ବହି ପୋଡ଼େଇ ଦେଲେ, ଲାଇବ୍ରେରୀ ପୋଡ଼େଇ ଦେଲେ। ସେ ଲାଇବ୍ରେରୀରେ ବହି ଗୋଟେ କୋଟି ଟଙ୍କାର ବହି କିଣିଲେ ଉଦୟପୁରର ଜଣେ ବ୍ୟବସାୟୀଙ୍କ ଠାରୁ, ସେଠି ସେ କମିଶନ ବେପାର କଲେ। ତାପରେ କମ୍ପ୍ୟୁଟର କିଣିଲେ, ଯେଉଁ କମ୍ପ୍ୟୁଟର 14 ମସିହାରୁ ବ୍ୟାନ୍ ହେଇଗଲାଣି, ତାର ସେଇ କମ୍ପ୍ୟୁଟର ଇନଷ୍ଟଲ୍ ହେଇଛି ୟୁନିଭର୍ସିଟିରେ। ଆମେ ଦାବି କରୁଛୁ ଯେ ତାଙ୍କ ନାଁରେ କ୍ରିମିନାଲ କେସ୍ କରାଯାଉ, ତାକୁ ଅବିଳମ୍ବେ ଗିରଫ କରାଯାଇକରି ତାଙ୍କୁ କାଠଗଡ଼ାରେ ଠିଆ କରାଯାଉ।
ତାଙ୍କ ଛାତ୍ରମାନଙ୍କର ସାଙ୍ଗେ ହଉ କି କର୍ମଚାରୀମାନଙ୍କର ସାଙ୍ଗେ ହଉ କିମ୍ବା ଶିକ୍ଷକମାନଙ୍କର ସାଙ୍ଗେ, କାହାରି ସାଙ୍ଗେ ତାଙ୍କର ବ୍ୟବହାର ଭଲ ନାଇଁ ଥାଇ। ତ ଏନ୍ତା ଅମାନବିକ ଲୋକମାନେ ଯଦି ଉଚ୍ଚ ମର୍ଯ୍ୟାଦା ସମ୍ପନ୍ନ ପୋଷ୍ଟରେ ରହିବେ ବୋଲେ ସେଟା ଅନୁଷ୍ଠାନ ଲାଗି ଠିକ୍ ନା ହୁଏ। ଆଉ ତାଙ୍କର ଯେନ୍ ଏଇଟା ପଳାଲେ, ସେ ତାଙ୍କୁ ଯେନ୍ ଏଇଟା ଇସ୍ତଫା ଆକ୍ସେପ୍ଟ ହେଇଛେ, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ସେ ଯଦି କିଛି କଳାକାରନାମା ଯାହା ଯାହା କରିଛନ୍, ତାର ତଦନ୍ତ କିନ୍ତୁ ହେବାର ଦରକାର ଆଉ ଲ ହିସାବରେ ତାଙ୍କୁ ପନିଶମେଣ୍ଟ ବି ଦିଆଯିବାର କଥା।
ଗତ 2021 ଜାନୁଆରୀ ମାସରୁ ଏକଛତ୍ରବାଦ ଶାସନ ଚଳାଇଥିବା ଭିସିଙ୍କୁ ଗିରଫ ନ କଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛି ସଂଘ। ସମ୍ବଲପୁର କ୍ୟାମେରା ପର୍ସନ ଲୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।